ଅସହାୟ ମହିଳାଙ୍କ ଦୁଃଖ ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ସହାୟତାର ହାତ ବଢ଼ାଇଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଭଦ୍ରକ ଜିଲ୍ଲାର ଆରଡ଼ି ଗସ୍ତ ବେଳେ କବିତା ସାହୁ ନାମକ ଜଣେ ମହିଳା ଗାଡ଼ି ଆଗରେ ଛିଡ଼ା ହୋଇ ପାଣ୍ଡିଆନଙ୍କୁ ଦେଖା କରିବାକୁ ଅନୁରୋଧ କରିଥିଲେ। ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷ ତାଙ୍କୁ ପାଖକୁ ଡାକି ମହିଳାଙ୍କ ଦୁଃଖ ଶୁଣିଥିଲେ।
ସେଇ ଯୋଉ ପୁକୁଡ଼ି ଆଡ଼ରେ ବସ୍ତା, ମୁଁ ଟିକେ ଏଇଠି।
କବିତା ସାହୁ ବର୍ତ୍ତମାନ ଲିଭର ରୋଗ ସହିତ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ଅଛନ୍ତି। ତେବେ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନଥିବା ଭିକେ ପାଣ୍ଡିଆନଙ୍କୁ କହିଥିଲେ। ଏହା ଶୁଣି ତୁରନ୍ତ ଜିଲ୍ଲାପାଳଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ 5T ଅଧ୍ୟକ୍ଷ।
ସେଇ ଯୋଉ ପୁକୁଡ଼ି ଆଡ଼ରେ ବସ୍ତା, ମୁଁ ଟିକେ ଏଇଠି।
ସଙ୍ଗେ ସଙ୍ଗେ ଚାନ୍ଦବାଲି ବିଡିଓ, ଆରଡି ପଞ୍ଚାୟତ ଜିଆର୍ଏସ୍ଙ୍କ ହାତରେ 30,000 ଟଙ୍କା ସହାୟତା ରାଶି କବିତା ସାହୁଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ତାଙ୍କୁ ପକ୍କା ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସେଇ ଯୋଉ ପୁକୁଡ଼ି ଆଡ଼ରେ ବସ୍ତା, ମୁଁ ଟିକେ ଏଇଠି।
ଗାଡ଼ି ଅଟକେଇକି ତାଙ୍କୁ ସବୁ କହିଲି, ମୋର ଏଇ ବାଗିଆ ରୋଗ ହେଇଛି, ମୋ ଛୁଆ ପାଠ ପଢ଼ି ପାରୁନି, ମୋର ଜାଗା ବାଡ଼ି ନାହିଁ, ମୋର ଘର ଦ୍ୱାର ନାହିଁ। ସାଙ୍ଗେ ସାଙ୍ଗେ ସେଇଠୁ ସେ 30,000 ଟଙ୍କା ଦେଲେ ଆଉ କହିଯାଇଛନ୍ତି ଯେ ତୁମକୁ ଘର ମିଳିବ, ତୁମର ସବୁ ବ୍ୟବସ୍ଥା ହେଇଯିବ।